ଏବଂ ଯଦିଓ ସେ ଗଣମାଧ୍ୟମ ସମ୍ମୁଖକୁ ଆସିକି ନିଜ ସଫେଇ ରଖିଛନ୍ତି, କିନ୍ତୁ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବ। କାହିଁକିନା ଯେତେବେଳେ ତାଙ୍କ ଏଫଆଇଆର୍ ତାଙ୍କ ନାଁ ଉଲ୍ଲେଖ ରହିଛି ଏବଂ ଫାଇନାନ୍ସିଆଲ ଆସ୍ପେକ୍ଟ କଥା ମଧ୍ୟ ଉଠୁଛି, ପ୍ରକୃତରେ କେତେ ଟଙ୍କା ସେ ଗୋଟିଏ ପ୍ରୋଗ୍ରାମ ପିଛା ଆଣୁଥିଲେ ଏବଂ କେତେ ଟଙ୍କା ଦେଉଥିଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ପଇସା ରହିଛି କି ବା ହ୍ୟୁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ରହୁଥିଲା, ଯଦି ଟଙ୍କା ଗୁଡ଼ିକ ଆସୁଥିଲା ଚେକ୍ ଆକାରରେ ଆସୁଥିଲା ନା କ୍ୟାସ୍ ଆକାରରେ ଆସୁଥିଲା, ଏସବୁ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ତଦନ୍ତରେ ଯଦି କୌଣସି ସେଭଳି ପ୍ରମାଣ ମିଳେ ନିଶ୍ଚିତ ଭାବେ ଦିନେଶ ବେହେରାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ପୋଲିସ। ତେବେ ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର କିଛି ବ୍ୟକ୍ତିବିଶେଷକୁ ଦେଖନ୍ତୁ, ତାହା ହିଁ ବଡ଼ ପ୍ରଶ୍ନବାଚୀ। କାହିଁକିନା ଦିନେଶ ବେହେରା ଯଦି ଚେକ୍ ଆକାରରେ ଟଙ୍କା ଆଣୁଥିଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଣୁଥିଲେ, ସେ ହ୍ୟୁମାନଙ୍କୁ କ୍ୟାସ୍ ଆକାରରେ କାହିଁକି ଦେଉଥିଲେ? ତାକୁ ନେଇକି ପୋଲିସ ନିଶ୍ଚିତ ଭାବେ ପୋଲିସର ସନ୍ଦେହ ଉପୁଜିବ। ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ। ଯଦି ସେ ଚେକ୍ ଆକାରରେ ଟଙ୍କା ଆଣୁଥିଲେ, ହ୍ୟୁମାନଙ୍କୁ କ୍ୟାସ୍ ଆକାରରେ ଦେବାର କୌଣସି ଆବଶ୍ୟକତା ନଥିଲା ଏବଂ ଯେତେବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉଥିଲା ବା ଯେତେବେଳେ ଯେଉଁ କମିଟିରେ ବା ଯେଉଁ ସଂସ୍ଥାରେ ଯେଉଁଠି ଯାଇକି ହ୍ୟୁମାନ ପରଫର୍ମ କରୁଥିଲେ ବା ଯେଉଁଠି ପ୍ରୋଗ୍ରାମ ହେଉଥିଲା, ସେମାନେ ଯେତେବେଳେ ଟଙ୍କା ଦେଉଥିଲେ, ସେମାନେ ଯଦି ଚେକ୍ ଆକାରରେ ଟଙ୍କା ଦେଉଥିଲେ, ତାକୁ କ୍ୟାସ୍ ଆକାରରେ ହ୍ୟୁମାନଙ୍କୁ ଦେବାର କୌଣସି ଆବଶ୍ୟକତା ନଥିଲା। ନିଶ୍ଚିତ ଭାବେ ସେ ଦିଗରେ ତଦନ୍ତ କଲେ ହିଁ ସବୁ କଥା ସ୍ପଷ୍ଟ ହେବ। ପ୍ରକୃତରେ ଟଙ୍କା କିଛି ଦିନେଶ ବେହେରା ରଖିଛନ୍ତି କି, ଦିନେଶ ବେହେରା ଏଭଳି କାହିଁକି କହିଲେ, ଏବଂ ଏହା ନିଶ୍ଚିତ ଭାବେ ଗୋଟେ କାଠିକର ପାଠ ପୋଲିସ ପକ୍ଷରେ। କାହିଁକିନା ହ୍ୟୁମାନଙ୍କୁ ଯେତେବେଳେ ସେ କ୍ୟାସ୍ ଆକାରରେ ଟଙ୍କା ଦେଇଥିବା କଥା କହୁଛନ୍ତି, ତାହା କିପରି ବର୍ତ୍ତମାନ ପ୍ରମାଣିତ କରିବ ପୋଲିସ? କାରଣ ଅନ୍ୟ ସୋର୍ସରୁ ବୁଝିବାକୁ ଚେଷ୍ଟା କରିବ ଯେ ପ୍ରକୃତରେ ସେ ଟଙ୍କା କେଉଁଭଳି ଦିଆଯାଉଥିଲା। ଦେଖନ୍ତୁ, ଶେଫାଳି ସୁନା ହ୍ୟୁମାନଙ୍କ ମା ଲେଖିଛନ୍ତି ଯେ ଡିଜିଟାଲ ଏଭିଡେନ୍ସ ଗୁଡ଼ାକୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁ ଏବଂ CDR ଯାଞ୍ଚ କରାଯାଉ ଏବଂ ଅନେକ କଥା ସେ ଏତଲାରେ ଦର୍ଶାଇଛନ୍ତି। ତେବେ ପୋଲିସ ତଦନ୍ତ କେଉଁଭଳି ଭାବେ କରୁଛି ଏବଂ ତାହାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବେ ପୋଲିସ ପାଇଁ ତ ବଡ଼ ଚ୍ୟାଲେଞ୍ଜ ହେବ। ଯଦିଓ ଆଡ଼ିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି ଯେ ତଦନ୍ତକୁ ବ୍ୟାପକ କରାଯିବ ଏବଂ ସେଭଳି ପୋଲିସ ପାଇଁ କିଛି ଚ୍ୟାଲେଞ୍ଜ ହେବ ନାହିଁ, କିନ୍ତୁ ତଦନ୍ତ ଯେତେବେଳେ ଆରମ୍ଭ କରିବ, କେଉଁ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ମୁଁ ଯାହା କହୁଥିଲି ଯେ ଏଇ ଅଭିଯୋଗ ଗୁଡ଼ିକ ଯାହା ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମା କଲେ, ସେଇ ଅଭିଯୋଗ ଯଦି ମୃତ୍ୟୁ ଦିନ କରିଥାନ୍ତେ ହୁଏତ ପରିସ୍ଥିତି ଭିନ୍ନ ହୋଇଥାନ୍ତା। ପୋଲିସ ତାଙ୍କୁ ଇନକ୍ୱେଷ୍ଟ ବଡିକୁ କରିଥାନ୍ତା, ଏହାପରେ ପୋଷ୍ଟମର୍ଟମ ମଧ୍ୟ କରିଥାନ୍ତା ଏବଂ ପୋଷ୍ଟମର୍ଟମ ପରେ ହୁଏତ ଆଉ କିଛି ନୂଆ ତଥ୍ୟ ପୋଲିସ ଜାଣିବାକୁ ପାଇଥାନ୍ତା। କିନ୍ତୁ ଯେହେତୁ ସେତେବେଳେ ମା ତାଙ୍କର ଅଭିଯୋଗ କରିନଥିଲେ ଏବଂ ମୃତ୍ୟୁର ପାଖାପାଖି ଗୋଟିଏ ମାସ ପରେ ଏ ଅଭିଯୋଗ ଆଣିଛନ୍ତି ଏବଂ ଏହା ପୂର୍ବରୁ ଯିଏକି ଦିନେଶ ବେହେରା ହଠାତ୍ ଗଣମାଧ୍ୟମ ସାମ୍ନାକୁ ଆସିଲେ, ସେ ତାଙ୍କ ପ୍ରତିକ୍ରିୟା ରଖିଲେ ଏବଂ ଏହାର କିଛି ଦିନ ପରେ ତାଙ୍କ ମା ଆସିକି ଥାନାରେ ଏତଲା ଦେଲେ ଏବଂ ଅନେକ ବ୍ୟକ୍ତିବିଶେଷଙ୍କ ନାଁରେ ଏତଲା ଦେଇଛନ୍ତି। ଇଭିନ୍ ତାଙ୍କ ବୋହୂ ଶ୍ରେୟା ମିଶ୍ରଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି ଏବଂ ଶ୍ରେୟା ମିଶ୍ର ମଧ୍ୟ ଦୀର୍ଘ ଦିନ ଧରି ହ୍ୟୁମାନଙ୍କ ସାଙ୍ଗରେ ରହୁନଥିଲେ, ଏ କଥା ଦିନେଶ ବେହେରା ଖୋଲାଖୋଲି ଗଣମାଧ୍ୟମରେ ମଧ୍ୟ ଏମ୍ସରେ କହିଥିଲେ।